Number 369 dated 17/11/2025 under section 310(4) और 310(5) read with 25 Arms Act ये हमारा केस रजिस्ट्रेशन ହେଇଥିଲା। ଆମେ 9 ଲୋକ अगेंस्ट केस ହେଇଥିଲା। ତା ଭିତରେ 7 ଲୋକକୁ ଆମେ ଆରେଷ୍ଟ କରିଛୁ। ସଞ୍ଜୟ କୁମାର ମଲ୍ଲିକ ଏଲିଆସ୍ ଡାମରା କାଲିଆ, ତା ଅଗେନ୍ଷ୍ଟ ଅଲରେଡ଼ି 5 କେସ୍ ଅଛି। କିରଣ ସେଠୀ ଏଲିଆସ୍ ସିପୁଆ, 11 କେସେସ୍ ଅଛି। ମାନସ କୁମାର ନାୟକ, ରଞ୍ଜିତ ମଲ୍ଲ, ତ୍ରିଲୋଚନ ସାହୁ, ସୁବ୍ରତ ମଲ୍ଲିକ, ଜୟପ୍ରକାଶ ବିଶ୍ୱପ୍ରକାଶ ସିଂହ, ये 7 जनों को हमें अरेस्ट करिचु। सीजर आइटम जो हमारा अच्छी iron big sword, 192 grams सोना, तापरे हमारा अराउंड छटा mobile phone, 1 7.65 mm country made pistol along with 2 rounds of live ammunition, ये सब हमारा सीज ହେଇଛି। ଆଉ ଏବେ ବି ତଦନ୍ତ ଚାଲିଛି। ବାକି ଲୋକକୁ ବି ଆମେ ଯେତେବେଳେ ଧରିବୁ और हमारा केस स्टार्ट ହେବ ଆଉ ଆମେ और भी हमें रिकवरी करिबु। ये केस में ये 7 लोगों को हमें कोर्ट फॉरवर्ड आज ही करिदेबु ଆଉ ଏବେ और तदंत हमारा चलिବ। Thank you.
କୋଉ କେସ୍ରେ ସାର୍ ଇସ୍ୟୁ?
ଘଟଣା କ'ଣ କେମିତି ଘଟେଇଲେ ସାର୍?
ସେ କ୍ରାଇମ୍ କ'ଣ ଥିଲା?
ଘଟଣା କ'ଣ? କୋଉ କେସ୍ରେ ସେମାନଙ୍କୁ ଧରା?
ଘଟଣାଟା କ'ଣ କେମିତି ଘଟେଇଲେ ଏବଂ କୋଉ କୋଉ ଏରିଆରେ
ମାଷ୍ଟର ମାଇଣ୍ଡ କିଏ ଥିଲା, କ'ଣ ଥିଲା?
କ'ଣ ସାର୍, କେସ୍ କ'ଣ ଥିଲା ସାର୍?
ଏମାନଙ୍କର ନେଟୱାର୍କ ରହୁଛି?
हमारा ये केस ଥିଲା NC high school field रे पट्टामुंडई रे। ये राती को अराउंड 11:47 PM रे ଯେତେବେଳେ हमारे पुलिस ପହଞ୍ଚିଲା, ସେମାନେ ପ୍ରିପାରେସନ୍ ଡକାୟତି କରି ଚେଷ୍ଟା କରୁଥିଲେ। ଯେତେବେଳେ ଆମେ ଯାଇକି ଆମେ ରେଡ୍ କଲୁ, ସେ 9 ଜଣ ଥିଲେ, 2 ଲୋକ ଫରାର ହେଇଗଲେ, 7 ଲୋକକୁ ଆମେ ଧରିଛୁ। ତା ଭିତରେ ଆମେ ଯେତେବେଳେ ଦେଖିଲୁ ସବୁ ଏସବୁ ଆଇଟମ୍ସ हमारा जो सीजर ହେଇଛି, କଣ୍ଟ୍ରି ମେଡ୍ ପିଷ୍ଟଲ ସିଜର ହେଇଛି, ତାପରେ हमारा ଆଇରନ୍ ସର୍ଟ ସବୁ ମୋବାଇଲ ଫୋନ୍ ସିଜ୍ ହେଇଛି। ତାପରେ ସେମାନେ କନଫେସ୍ କଲେ କି ଆମେ और जगह भी ଆମେ ଚୋରି और ବର୍ଗଲରୀ କରିଛୁ और ତାପରେ हमारा रिकवरी, हमारा सब्सिक्वेंटली रिकवरी ହେଇଛି, अराउंड 192 ग्राम्स ऑफ सोना रिकवरी ହେଇଛି।
ଏ ସୁନା ସବୁ କୋଉ ଜାଗାରୁ ଆଣିଥିଲେ?
Thank you. ये ଏବେ ତଦନ୍ତ ମୁଁ ଆପଣଙ୍କୁ ଜଣାଇବି। ଏବେ हमारा ସେମାନେ जो रिकवरी କରାହେଇଛି ସେ କୋଉ କୋଉ କେସ୍ରେ ଟ୍ୟାଗ୍ ହେବ, ଏବେ ଆମେ ଆଗେ ତଦନ୍ତ ଆମେ କରିବୁ ତାଙ୍କୁ।
ପର୍ଟିକୁଲାର ଗୋଟିଏ ଘର ନୁହଁ?
ହଁ, अलग अलग जगह से ଅଛି। ସେମାନେ ବହୁତ ରିନାଉଣ୍ଡ ବର୍ଗଲର ମାନେ ସେମାନେ ଅଛୁ। ଅଲରେଡ଼ି 11, 5 ये सब केस ତାର अगेंस्ट ଅଛି। ଏବେ ଆମେ और वेरीफाई କରିବୁ कि वेदर ये सब सोना और को को जगह टैग ହେବ और भी हमें यदि हमें सोना हमें धरी पारिबु तो उसका हमें चेष्टा करिबु। Thank you.
ଏଥିରେ କିଏ ସୁନା ଦୋକାନୀ ଅଛନ୍ତି? ଏମାନଙ୍କ ଭିତରେ କିଏ ସୁନା ଦୋକାନୀ ଅଛନ୍ତି ନା ସମସ୍ତେ ଡକାୟତ?
सोना ସମସ୍ତ ମାନେ ଡକାୟତ ଅଛନ୍ତି।
ଡକାୟତ ଅଛନ୍ତି। ମାନେ କେନ୍ଦ୍ରାପଡ଼ା ନା କେନ୍ଦ୍ରାପଡ଼ା ଆନ୍ତଃଜିଲ୍ଲା ନା ସବୁ କେନ୍ଦ୍ରାପଡ଼ା ଜିଲ୍ଲାର?
କେନ୍ଦ୍ରାପଡ଼ା।
ସାର୍, କ୍ୟାସ୍ କେତେ ହେଇଛି?
କୋଉ
कैश नहीं, ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ ଦେଇଦେବି, उसमें ସବୁ सीजर आइटम और ସବୁ लिखा है।
ସାର୍, ଏମାନେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ କରୁଥିଲେ ଡକାୟତି ନା ବାହାର ଜିଲ୍ଲାରେ?
ବାହାର ବି ମୁଁ जितना ଭାବୁଛି ସେମାନେ ବାହାର ବି କରିଥିବ, ଯେ ବର୍ଡର ଏରିଆ जो ଅଛି हमारा। ଏବେ ଆମେ और फर्दर वेरीफाई କରିବୁ, ତାଙ୍କୁ ଆମେ ରିମାଣ୍ଡ में ଆଣିବୁ और ତାପରେ और ବି ଭେରିଫିକେସନ୍ ଚାଲିବ।
ଏମାନେ କ'ଣ ସେଇ ମାନେ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳ ନା ଆଉ ସବୁ ଅଲଗା ଅଲଗା ଥାନାର?
ସେମାନେ ଅଲଗା ଅଲଗା ଥାନା के ବି ଅଛନ୍ତି।
ସାର୍, ଏମାନେ କ'ଣ ଗୋଟେ ସ୍ପେସିଫିକ୍ ଗ୍ୟାଙ୍ଗ ନା ଅଲଗା ଅଲଗା ଡିଫରେଣ୍ଟ?
ସେମାନେ ସ୍ପେସିଫିକ୍ ଗ୍ୟାଙ୍ଗ, ଯେତେବେଳେ ସେମାନେ ପ୍ରିପାରେସନ୍ କରୁଥିଲେ ମୁଁ କହିପାରିବି ସ୍ପେସିଫିକ୍ ଗ୍ୟାଙ୍ଗ ଅଛି, पर ସେମାନେ ଅଲଗା ଅଲଗା ଥାନା के ଅଛି। और ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଆପଣଙ୍କୁ ଦେଇଦେବି ପ୍ରେସ୍ ନୋଟ୍ के ମାଧ୍ୟମରେ। Thank you.
Sir, ଆଉ କେତେ ଜଣ ଧରାଯିବ ବୋଲି ସନ୍ଦେହ ରହୁଛି?
2 ଜଣକୁ और ଧରାଯିବ। ଟୋଟାଲ 9 ଜଣ ଥିଲେ, 7 ଲୋକକୁ ଧରାହେଇଛି। ये जो हमारा मेनका मालिक और बंटी, ये दो
ଏ
ସାର୍, କୋଉଠି ପ୍ଲାନିଂ,
लोग।
ଯୋଉ ମର୍ଡର କେସ୍ କହିଲେ,
ସାର୍, କୋଉଠି ପ୍ଲାନିଂ
ଏମାନେ ସାର୍
ସେଇଟା ସାର୍ କୋଉ ମର୍ଡର କେସ୍ଟି?
କରୁଥିଲେ ଯିବା ପାଇଁ? ଏମାନେ କୋଉ ଜାଗା ପ୍ଲାନିଂ କରୁଥିଲେ ଯିବା ପାଇଁ?
ସେମାନେ मतलब କରୁଥିଲେ ପ୍ଲାନିଂ, मतलब वो तो ଏବେ ତଦନ୍ତରେ ଆସିବ, ଏବେ ତ ମୁଁ ଆପଣଙ୍କୁ କହିପାରିବିନି, पर ସେମାନେ ପ୍ଲାନିଂ କରୁଥିଲେ।
କୋଉ ଜାଗାକୁ ଯିବା ପାଇଁ?